କିଛି ବର୍ଷା ପାଣି ତୋଫାନ କିଛି ତାର ବାଧା ଉପୁଜିବାର ନାହିଁ। ତାଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ତାଙ୍କ ସହିତ ଯେଉଁମାନେ ସମ୍ପୃକ୍ତ ଥିଲେ, ତାଙ୍କ ସହିତ ଯେଉଁମାନେ ସମୟ ଅତିବାହିତ କରୁଥିଲେ, ସେ କେବେ ବି ତାଙ୍କୁ ଛାଡ଼ି ପାରିବେନି। ଏବଂ ସମସ୍ତେ ଆତ୍ମହରା ହେଇଛନ୍ତି, ସମସ୍ତେ ଦୁଃଖରେ ମ୍ରିୟମାଣ ହେଇଛନ୍ତି ଯେ ଏପରି ଏକ ଭଲ ମଣିଷଟା ଅସମୟରେ ଚାଲିଗଲା।
ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଇଏ ଗୋଟେ ତ ଅପୂରଣୀୟ କ୍ଷତି, କଣ କହିବେ? ବହୁତ
ଗୋଟେ ଭଲ ଟ୍ରେଣ୍ଡଟା ଥିଲା ମିହିର ଭାଇଙ୍କର ଯେ ଏପରି ଏକ ବ୍ୟକ୍ତିତ୍ୱ ଥିଲେ ସେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ସହି ଦିଶାରେ ନେବା ପାଇଁ ଯେଉଁ ଲୋକମାନଙ୍କ ଆବଶ୍ୟକତା ଥିଲା, ତା ଭିତରେ ଜଣେ ମିହିର ଭାଇ ମଧ୍ୟ ଥିଲେ। ତେଣୁ ନିଶ୍ଚିତ ରୂପେ ଏକ ଅପୂରଣୀୟ କ୍ଷତି, ଗୋଟେ ଲିଡରସିପ୍ କ୍ୱାଲିଟିର ଲୋକଟା ଚାଲିଯାଇଛି ଆମ ପାଖରୁ ଫିଲ୍ମ ଡିଭିଜନର। ତେଣୁ ମୁଁ ପୁଣି ଏକ ବ୍ୟକ୍ତିକୁ ସୃଷ୍ଟି କରିବା ଫିଲ୍ମ ଜଗତରେ ଏବଂ ସିଏ ଫିଲ୍ମ ସହିତ ଦୁନିଆକୁ ଗଣ୍ଠି ପକାଇ ରଖିବା ବହୁତ କଷ୍ଟକର ପାଠ।
ଆହୁରି କିଛି କଳାକାର ମଧ୍ୟ ତାଙ୍କଠୁ ଶିଖିଥାନ୍ତେ, କିନ୍ତୁ ସେ ଅବକାଶ
କହିଲି ଅସମୟରେ ଚାଲିଗଲେ, ତାଙ୍କର ବୟସ କିଛି ନଥିଲା, 62 63 ବୟସରେ ତାଙ୍କ ଦେହାନ୍ତ ହେଇଛି। ବହୁତ ବର୍ଷ ପର୍ଯ୍ୟନ୍ତ ସେ ଇଏ ଜଗତକୁ ଆହୁରି ନୂଆ କଳାକାରଙ୍କୁ ସୃଷ୍ଟି କରିଥାନ୍ତେ, ବହୁତ କଳାକାର ତାଙ୍କର ସୃଷ୍ଟି ହେଇଛନ୍ତି ଏବଂ ମଣିଷ ପରି ମଣିଷ ହିସାବରେ ସେ ତାଙ୍କୁ ଶିକ୍ଷା ଦେଉଥିଲେ। ସେ ଜମା ଏଇ ଯେଉଁ ଫିଲ୍ମ ଜଗତର ଗ୍ଲେମରସ୍ ଦୁନିଆର ସେ ଅଂଶୀଦାର ନଥିଲେ କି ତାଙ୍କର କୌଣସି ପ୍ରକାର ଆଚରଣ ଉଚ୍ଚାରଣ କାର୍ଯ୍ୟକ୍ରମ କେବେ କେଉଁଠି କଳା ଦାଗଟା ଲାଗିନାହିଁ କି କେହି କହିବେ ନାହିଁ ଯେ ଫିଲ୍ମ ଜଗତର ଯେଉଁ ଗ୍ଲେମରସ୍ ଦୁନିଆରେ ସେ ଜଣେ ଅଂଶୀଦାର ବୋଲି। ସେ ସାଧାରଣ ମଣିଷ ପରି ଥିଲେ, କିନ୍ତୁ ଚଳଚ୍ଚିତ୍ର ଜଗତରେ ସୁପରଷ୍ଟାର।
ଆପଣ ଶୁଣୁଥିଲେ ଇଞ୍ଜିନିୟର ବିଧାୟକ ମହମ୍ମଦ ମୋକିମଙ୍କୁ ଏବଂ ଆମ ସହିତ ମିହିର ଭାଇଙ୍କ ଜଣେ ଅନ୍ତର୍ଗ ମୁହୂର୍ତ୍ତ ବିତେଇଥିବା କିଛି ବ୍ୟକ୍ତି ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ଆମେ ତ ଜାଣିଛୁ ଆପଣଙ୍କୁ ବିଶେଷ ଭାବରେ କଷ୍ଟ ହଉଥିବ, ଦୁଃଖ ତ ଲାଗୁଥିବ, କିଛି ସେଇ ସ୍ମୃତିକୁ ଆଜି ମଧ୍ୟ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହୁଁଛୁ।
ମୁଁ କୋଉଠୁ ଆରମ୍ଭ କରିବି, କୋଉଠୁ ଶେଷ କରିବି, ବହୁତ ମୁଁ ଜାଣିନି। ତାଙ୍କର କୋଉ ସ୍ମୃତିଟାକୁ ଚାରଣ କରିବି? କୋଟି କୋଟି ଲୋକ ସମସ୍ତଙ୍କର ଦେହ ଭିତରେ ସେ ରହିଯାଇଥିଲେ ଏବଂ ସେ ଆଜି ସିନା ଚାଲିଗଲେ, କିନ୍ତୁ ତାଙ୍କ ସ୍ମୃତି ଚାରଣ କରିବାକୁ ଲୋକ ଯେତିକି ଅଛନ୍ତି, ମୁଁ ତା ଭିତରେ ଗୁଣ୍ଡୁଚି ମୂଷା ମାତ୍ର। ବହୁତ ଦରଦୀ ବନ୍ଧୁ ମୋର ଜଣେ ଥିଲେ। ଆଉ ଗୋଟିଏ ଜିନିଷ ତାଙ୍କ ଦେହରେ ଥିଲା, ସେ ବହୁତ କୁଲ ଥିଲେ। ମାନେ ଯେତେ ବଡ଼ ପ୍ରୋବ୍ଲେମ ଆସୁ, ଏତେ କୁଲଲି ସେ ହଜମ କରନ୍ତି, କୁଲଲି ସେ ଆଡଜଷ୍ଟମେଣ୍ଟ କରନ୍ତି। ମୋର ଡିକେ ମୁଭିଜର ସେ ମୁଖ୍ୟ ଉପଦେଷ୍ଟା ବି ଥିଲେ। ଏତେ କୁଲଲି ସେ କରନ୍ତି, ମାନେ ମୁଁ ସେ ଥିଲେ ମାନେ ମୁଁ ଚିନ୍ତା କରେନି ଯେ ମୋ ପ୍ରଡକ୍ସନ ହାଉସ ଭୁଲ ହଉଛି କି ଠିକ ହଉଛି। ସେ
ଆପଣଙ୍କର ଜଣେ ଗାଇଡର ଥିଲେ, ଆପଣ ଟିକେ ସେ କୁଲ ମଣିଷ, ଆପଣ ଟିକେ ରାଗି ମଣିଷ।
ନାଇଁ, ସେ ମତେ ବହୁତ ଜଗନ୍ତି, ମତେ ବହୁତ ବୁଝାନ୍ତି। ମୋର ମାନେ ସେମିତି ବି ଗୋଟେ ବଡ଼ ଭାଇ ହିସାବରେ ମୁଁ ସବୁ ତାଙ୍କ ଉପଦେଶକୁ ନେଇକରି କାମ ବି ଆଗକୁ କରିଛି ଏବଂ ଚାଲିଥିଲା। ବର୍ତ୍ତମାନ ତ ସେ ଅପୂରଣୀୟ କ୍ଷତି, ତାକୁ ତ ଆମେ ବ୍ୟକ୍ତ କରିପାରିବାନି। ଆଉ ବର୍ତ୍ତମାନ ସେ ଟାଇମଟା ଏଟା ନୁହଁ ଯେ କିଛି ପାଟିରୁ ବି ବାହାରୁନାହିଁ, କୋହ ଆସୁଛି, କିଛି କହିପାରୁନି। କିନ୍ତୁ ଓଲିଉଡର ଯେତିକି ନଷ୍ଟ, ଯେତିକି କ୍ଷତି, ମୋର ବି ସେତିକି କ୍ଷତି ବୋଲି ମୁଁ ଭାବୁଛି। କାରଣ ମୁଁ ଗୋଟେ ଭାଇଟା ହରେଇଦେଲି, ତାଠୁ ଆଉ କିଛି ବଡ଼ କଥା ନାହିଁ।
ଆପଣ ଶୁଣୁଥିଲେ ଯିଏ ଅନ୍ତରଙ୍ଗ ମୁହୂର୍ତ୍ତ କଟେଇଥିଲେ, ଆମ ସହିତ ସୀତମ ମଧ୍ୟ ଅଛନ୍ତି। ସୀତମ, କଣ କହିବା? ଏଇ ଜାଗାରେ ହର ଭାଇ ବି ଯାଇଥିଲେ, ଏଇ ଜାଗାରେ ଅକ୍ଷୟ ମହାନ୍ତି ବି ଯାଇଥିଲେ, ଏଇ ଜାଗାରେ ଆଜି ମିହିର ଭାଇ ଆମ ଶେଷକୃତ୍ୟ ସମ୍ପନ୍ନ ହେଲା।
କ'ଣ ଆଉ କହିବି, ମୋର ସାଇ ଭାଇ, ତାଙ୍କୁ ଦେଖିକି ମୁଁ ଆକ୍ଟର ହେଇଥିଲି। ପ୍ରଥମ ସିନେମା ତାଙ୍କରି ସହିତ କରିଥିଲି, ସାବିତ୍ରୀ, ଜୀବନ ସାଥୀ। ପ୍ରଥମ ସିନେମା ଯେଉଁଟା ଡାଇରେକ୍ସନ ଦେଇଥିଲି ତାଙ୍କୁ ନେଇକିନା ମୁଁ କରିଥିଲି। ତେଣୁ ସବୁବେଳେ ମୋର ଗାଇଡ୍ ହେଇକି ରହିଥିଲେ। ସବୁବେଳେ ସେ କହୁଥିଲେ, ଆଖି ନାକ ପାଟି ସବୁବେଳେ ଖୋଲା ରଖିଥିବ ଏ ଦୁନିଆରେ ରହିବା ପାଇଁ ହେଲେ। ତେଣୁ ଆଜି ଆମ ଇଣ୍ଡଷ୍ଟ୍ରିର ଯେଉଁ ଦୁଃଖରେ ଆମର ପ୍ରଧାନମନ୍ତ୍ରୀ ମଧ୍ୟ ସାମିଲ ହେଇଛନ୍ତି, ସିଏ ମଧ୍ୟ ଟ୍ୱିଟ୍ କରିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରିଛନ୍ତି। ସମସ୍ତେ ଏ ଦୁଃଖରେ ସମସ୍ତେ ମ୍ରିୟମାଣ, ଆମ ଦୁଃଖରେ ସମସ୍ତେ ସାମିଲ ହେଇଥିବାରୁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଓଡ଼ିଶା ସିନିୟର ଆର୍ଟିଷ୍ଟ ଆସୋସିଏସନ ତାଙ୍କୁ ପାଇକି, ମାନେ ତାଙ୍କୁ ଯେତେବେଳେ ସିଏ ଆମ ସହିତ ସାମିଲ ହେଲେ ଏବଂ ଆମ ଇଣ୍ଡଷ୍ଟ୍ରି ଯେତେବେଳେ ହେଉଛି ଗ୍ରୋ କଲା ଏବଂ ଆମେମାନେ ସମସ୍ତେ ମିଶିକି ଆମର ଆସୋସିଏସନ ତିଆରି କଲୁ, ସିଏ ମୁଖ୍ୟ ଭାବରେ ଠିଆ ହେଇଥିଲେ ଏବଂ ସବୁବେଳେ କହୁଥିଲେ, ଆମେ ଆଗେ ବସିଲେ ଆମ ଭିତରେ ସମ୍ପର୍କ ବଢିବ ଆଉ ଆମ ଭିତରେ ଯାହା ଫାଙ୍କ ଅଛି ସେ ଦୂର ହବ। ସେ ବସିବାଟା ସେ ବସଉଥିଲେ ଆଉ ସେ ଚାଲିଗଲେ, ଆମକୁ କିଏ ଆଉ ଏକାଠି ବସେଇବ, ସେ ହେଉଛି ଆମର ଦୁଃଖ।
ଆଉ କିଛି ସିନେମା ଜଗତ ସହିତ ଜଡ଼ିତ କିଛି ବ୍ୟକ୍ତି ଅଛନ୍ତି, ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା। କଣ କହିବେ? ମିହିର ଭାଇ ତ ଆଜି ନାହାନ୍ତି, ତାଙ୍କ ଅବର୍ତ୍ତମାନରେ ଆଜି ସେ ନିଶ୍ଚିତ ମନେ ରହିବେ।
ଶୁଣନ୍ତୁ ଆଜ୍ଞା, ତାଙ୍କର କ'ଣ କହିବ ଆଜ୍ଞା, ଅନେକ ଚଳଚ୍ଚିତ୍ର ଅଭିନୟ କରିଛି ତାଙ୍କ ସାଙ୍ଗରେ। ସିଏ କିନ୍ତୁ ଯେତେ ଆର୍ଟିଷ୍ଟ ବା ଯେତେ କଳାକାର ଅଛନ୍ତି, ତାଙ୍କର ଗୋଟେ ନିଆରା ନିଆରା। କାହିଁକି ନା ତାଙ୍କର ସମ୍ପର୍କ ସମସ୍ତଙ୍କ ସାଙ୍ଗରେ ଭଲ। ସ୍ପଟ ବୟ, ଲାଇଟ୍, ଆମର ଡାଇରେକ୍ଟର, ପ୍ରଡ୍ୟୁସର ସମସ୍ତଙ୍କ ସାଙ୍ଗେ ଭଲ ସମ୍ପର୍କ। ଆଉ ଯୋଉ ଫିଲ୍ମରେ ଆପଣ ଦେଖିବେ, ନିଶ୍ଚୟ ମିହିର ଭାଇ ସେ ଫିଲ୍ମରେ ଥିବ। ମିହିର ଭାଇ ନାହିଁ ମାନେ ଫିଲ୍ମ ସେଇଟା ନାହିଁ ବୋଲି ଆପଣ ଭାବିବେ। ପ୍ରତି ଫିଲ୍ମରେ ମିହିର ଭାଇ ନିହାତି ଥିବ ନିଶ୍ଚୟ। ଆଉ ବହୁତ ମନ ଦୁଃଖ ହେଉଛି ଆଜ୍ଞା, ବିଭିନ୍ନ ଦିଗରୁ ଭଲ କଳାକାର ଜଣେ ସମସ୍ତଙ୍କୁ ଛାଡ଼ିକି ଚାଲିଗଲେ, ଏହା ହେଉଛି କଥା। ତାଙ୍କ ଆଉ ପରିସ୍ଥିତିରେ ଆଉ
ଏମିତି କିଛି ଅନୁଭୂତି ଅଛି ଆପଣଙ୍କର?
ହଁ ଆଜ୍ଞା, ଗୋଟେ କାମ କରୁଥିଲୁ କିଏ କାହାର ଫିଲ୍ମ, କିଏ କାହାର ଫିଲ୍ମରେ ଆଜ୍ଞା ଗୋଟେ ଶଗଡ଼ରେ ସିଏ ବହିଛନ୍ତି, ଆମେ ଭିଲାନ ଗ୍ରୁପ ଯାଉଛୁ ଆଜ୍ଞା। ସେ ଶଗଡ଼ ଡାଇରେକ୍ଟର ହେଉଛି ଅବତାର ସିଂ। ଆଉ ସେ ପଘା ସେ କ'ଣ ହେଲା, ଅମଣିଆ ବଳଦ ଗୁଡ଼ାକ ସିଏ ଶଗଡ଼ିଆ ହେଇଛନ୍ତି। ଆମେ ଇଆଡ଼ୁ ଖୋଲା ଜିପ୍ଟା, ଓପନ ଜିପ୍ ନେଇକି ସେ ବ୍ରିଜ ଉପରେ ଠିଆ ହେଉଛୁ ଆଜ୍ଞା। ପଘା ଛିଣ୍ଡେଇ ସେ ବଳଦ ଡେଇଁ ଶଗଡ଼ ପଲଟି, ସେ ଭାଗ୍ୟକୁ ମିହିର ଭାଇ ଆଜ୍ଞା ମୁଁ ଉପରକୁ ଡେଇଁ ପଡ଼ିଲେ ବ୍ରିଜ ଉପରକୁ, କୌଣସି ପ୍ରକାର ରକ୍ଷା ହେଇଗଲା। ସେଦିନ ପେକଅପ୍ ହେଲା। ଆଉ ସେ ସିନ୍ଟା ଆଉ ଗୋଟେ ଜାଗାରେ ଆଜ୍ଞା କରାଗଲା, ମାନେ ବ୍ରିଜ ଉପରେ ନ ହେଇକି ଏଇଟା ହେଲା। ଏଇଟା ଅନୁଭୂତି ଆଜ୍ଞା। ମରିଯାଇଥାନ୍ତୁ ସମସ୍ତେ ସେଦିନ। ସେ ଯୋଉ ବଳଦ, ଅମୁଣିଆ ବଳଦ ବନ୍ଧା ହେଇକି ରହିଥିଲେ, ସେ ତ ଆଜ୍ଞା ପୁଞ୍ଜି ମାରିକି ଇଏ ହେଲେ, ଶଗଡ଼ ବଳଦ ସବୁ ଆଜ୍ଞା ତଳେ ପଡ଼ିଥିଲା, ସବୁ ଛିଣ୍ଡିକି ଭାସିଗଲା। ଡାଇରେକ୍ଟର ଆମର ଅବତାର ବାବୁ ଆଉ କ୍ୟାମେରାମ୍ୟାନ୍ ତାହେଲେ ସାମ୍ବା, ସବୁ ପେକଅପ୍ ହେଲା ଆଜ୍ଞା, ଆଇଲୁ। ଏମିତି ଅସୁବିଧା। ଆଉ ତାଙ୍କ ଭଳିଆ କଳାକାର ମିଳିବେନି ଆଜ୍ଞା। ସିଏ ଆଶାର ଆଲୋକ, ବିଭିନ୍ନ ଯୋଉ ଓଟିଭିରେ ଆମର ଦଉଛି ଆଶାର ଆଲୋକ, ସେ ଅନେକ ଘର ଯୋଡ଼ିକିରି ଆଜି ଆମ ଘରକୁ ଭାଙ୍ଗିକି ଚାଲିଗଲେ, ଆମ ଓଡ଼ିଆ ଘରକୁ ଭାଙ୍ଗିକି ଚାଲିଗଲା ଆମକୁ ଛାଡ଼ିକି। ଆଉ କ'ଣ ଆଜ୍ଞା କହିବୁ?
ଗୋଟେ ପ୍ରକାର ଉପରୁ ଛାତ ପଳେଇଲା
ଆଜ୍ଞା। ବହୁତ ଭଲ ଭଲ ଛାତ ଚାଲିଗଲା ଆଜ୍ଞା। ଯୋଉଗୁଡ଼ାକ ଆମର କହୁଛେ ଆମର ବଡ଼ ଆଲୁଅ, ବଡ଼ ଆଲୁଅ ସବୁ ଚାଲିଗଲା। ଏ ଡିବିରି ଲାଇଟ୍ କ'ଣ ଆଉ ଆଲୁଅ ଦେଖେଇବ? ଆଉ ଲୋକଙ୍କୁ କ'ଣ ସେ ବଞ୍ଚେଇବ? ହାଲୋଜିନ୍ ବଲ୍ ଆଜ୍ଞା ଫ୍ୟୁଜ୍ ହେଇଗଲେ ସବୁ। ଆଉ ଯେତେ ଏ କୋଭିଡରେ ଆଜ୍ଞା ହାଲୋଜିନ୍ ବଲ୍ ଫ୍ୟୁଜ୍ ହେଇଗଲେ, ଆଉ ଇଏ ଡିବିରି ଲାଇଟ୍ କ'ଣ କାମ ଦେବ? ସେଠି ଖାଇବା ପିଇବା ହବ, ଲୋକ ବସବାସ କରିବେ। ଆଉ ସେମିତିଆ କଳାକାର ମିଳିବେନି ଆଜ୍ଞା। ସବୁ ଆଗ ଧାଡ଼ିର ନାଁ କହିଲେ ଆଜ୍ଞା ବର୍ତ୍ତମାନ ସରିବନି, ଯେତେ କଳାକାର ସବୁ ଚାଲିଗଲେ। କ'ଣ ବିପତ୍ତି ପଡ଼ିଛି ବର୍ତ୍ତମାନ କଳାକାର ଲାଇନ କି, ସେଇଟା ବି ଆମେ କଳ୍ପନା ବାହାରେ। ମୁଁ ଭାବୁଛି ଆମର ୟୁନିୟନକୁ କହିକି କ'ଣ ଗୋଟେ ଯଜ୍ଞ ଅଷ୍ଟପ୍ରହରୀ ଠାକୁରଙ୍କ ନାଁରେ ଗୋଟେ ନାମ ଧର୍ମ କରିବାକୁ ପଡ଼ିବ। ବିଭିନ୍ନ କଳାକାର ଆଜ୍ଞା, ବଡ଼ ବଡ଼ ଆଗଧାଡ଼ିର କଳାକାର ସବୁ ଚାଲିଗଲେ, ଆଉ କେହି ନାହାନ୍ତି।
ବିଭିନ୍ନ କଳାକାର, ଆଗଧାଡ଼ିର କଳାକାର ସମସ୍ତେ ଚାଲି ଯାଇଛନ୍ତି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଭେଟେରାନ କଳାକାର ମଧ୍ୟ ଆସି ପହଞ୍ଚୁଛନ୍ତି, ମିହିର ଭାଇଙ୍କ ପାଖକୁ ଆସି ପହଞ୍ଚୁଛନ୍ତି। ଆଉ ତ ସେ ଡାକ ଆଉ ଶୁଭିବନି, ସେ ହସ ଆଉ ଆପଣ ଦେଖିବେନି।
ମତେ ତ ଭାଇ ବୋଲି ଡାକେ ସେ। ମୁଁ ତ ବଡ ଭାଇ, ମୋ ସାନ ଭାଇ ଭଳିଆ ଥିଲା ସେ, ଚାଲିଗଲା। କଣ କରିବା, ଭଗବାନଙ୍କ ଯାହା ନୀତି ତାକୁ ତ କେହି ଭାଙ୍ଗି ପାରିବେନି। ଯାହାର ଯେତେ ଦିନ ଅଛି ସେତେ ଦିନ ହିଁ ରହିବ। ଚାଲିଗଲା, ବହୁତ ଖରାପ ଲାଗୁଛି। କିନ୍ତୁ ଗୋଟେ କଥା ମୁଁ ଜାଣିପାରୁନି, ଏପର୍ଯ୍ୟନ୍ତ ଭାବି ପାରୁନି ସେ ଚାଲିଯାଇଛି ବୋଲି। କାରଣ 10-15 ଦିନ ତଳେ ତା ସାଙ୍ଗରେ ମୋର କଥାବାର୍ତ୍ତା ହେଇଥିଲା। ମତେ କହିଥିଲା, ଭାଇ ଟିକେ ଘରକୁ ଆସିବ, ଚା ପିଇବା ବସିକିରି। ବହୁତ କ୍ଲୋଜ ମୋର, 40 ବର୍ଷର ଆମର ସମ୍ପର୍କ ତୁଟିଗଲା, ଭଗବାନ ତୁଟେଇ ଦେଲେ।
ଆପଣ ମଧ୍ୟ ତାଙ୍କ ସାଙ୍ଗରେ ବହୁ ହାସ୍ୟ ଅଭିନୟ ମଧ୍ୟ କରିଛନ୍ତି ଦୁଇ ଜଣ ଯାକ ମିଶି।
ବହୁତ ବହୁତ ସିନେମା କରିଛୁ ଆମେ। ଗୋଟେ ଶ୍ୟାମ ଘନଶ୍ୟାମ ବୋଲି ଗୋଟେ ସିରିଏଲ ମଧ୍ୟ କରିଛୁ, ହାସ୍ୟ ଅଭିନେତା ତାର ମୋର। କିନ୍ତୁ କଣ କରିବା, ଯାହା ନିୟତିର ଗତି, ତାକୁ ତ ଆଉ ଇଏ କରିହବନି। ହଉ, ଯୋଉଠି ବି ରହୁ ଶାନ୍ତିରେ ରହୁ, ଭଗବାନଙ୍କର ଏତିକି ପ୍ରାର୍ଥନା ମୋର।
ଭେଟେରାନ କଳାକାର ବହୁ ଚାଲି ଯାଉଛନ୍ତି, ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ ବଡ କ୍ଷତି ଘଟୁଛି।
କଣ କରିବା ଆଉ, ଯାହାର ଯେଦିନ ଲେଖା ଅଛି ସେଇଟା ତ ହବ ହିଁ ହବ, କଣ କରାଯିବ। ହଉ।
ଆଉ ଜଣେ ମିହିର ଦାସ ତ ଜନ୍ମ ଦେବେନି, ସେ କ୍ଷତି, ସେ ଯୋଉ ଅପୂରଣୀୟ କ୍ଷତି ତ ତା ତ ପୂରଣ ହେଇପାରିବନି।
50 ବର୍ଷ ପର୍ଯ୍ୟନ୍ତ ଆଉ ଗୋଟେ ମିହିର ଦାସ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଆସିପାରିବ ନାହିଁ, ଏଇଟା ତ ନିଶ୍ଚିତ କଥା।
ତାଙ୍କର ବିଶେଷତ୍ୱ କଣ ଥିଲା? ଯୋଉ ଚରିତ୍ରରେ ସେ ଯାଉଥିଲେ, ଚରିତ୍ର ଭିତରେ ଭିତରେ ହଜି ଯାଉଥିଲେ।
ସବୁ ଚରିତ୍ର ସେ କରିପାରୁଥିଲା ଏବଂ ଚରିତ୍ର ଭିତରେ ପଶିକିରି ସେ ଅଭିନୟ କରୁଥିଲା।
ଆଉ ଗୋଟେ କଥା, ସମସ୍ତଙ୍କୁ ନେଇକି ସେ ଅଭିନୟ କରୁଥିଲା। କେବେ ସେ କହିନି ଯେ ଏତେ ବଡ଼ ସୁପରଷ୍ଟାର ସେ। ସବୁବେଳେ କହିଛି ଡାଉନ୍ ଟୁ ଆର୍ଥ ପିଲା ଲୋକ ସିଏ ଥିଲା। କଣ କରାଯିବ, ଭଗବାନ ତାକୁ ନେଇଗଲେ, କଣ କରାଯିବ।
ଯେତେବେଳେ ଖଳନାୟକ ଭୂମିକାରେ ମଧ୍ୟ ମିହିର ଦାସକୁ ଆମେ ଜାଣିଛୁ, ଦମଦାର ଅଭିନୟ ସେ ମଧ୍ୟ କରୁଥିଲେ।
ଯେକୌଣସି ତାକୁ ଅଭିନୟ ଦିଆଯାଏ, ଯେକୌଣସି ତାକୁ କହିବା ପାଇଁ କରାଯାଏ, ରୋଲ କରେ ସିଏ ସବୁଗୁଡ଼ିକ ନିଖୁଣ ଭାବରେ କରେ, ଯାହାକୁ କି ଲୋକମାନେ ପସନ୍ଦ କରନ୍ତି।